ଫାଷ୍ଟ ଗରମ ପାଣି କଲୁ। ଗରମ ପାଣି ସିଝେଇ ସାରିଲା ପରେ ଶାମୁକାର ମାଂସ ବାହାର କରୁଛୁ। ମସଲା କଷା ହଉଛି ଏବେ। ମସଲା କଷା ହଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ବର୍ତ୍ତମାନ ଏବେ ଶାମୁକା ମାଂସ ଦେବା। ଫାଇନାଲ ଦେଖିନେବା ଏବେ ହେଇଛି କି ନା ନାହିଁ। ବାହାର କରିନେବା ଏବେ, ଓହ୍ଲେଇ ନେବା। ବାସ୍। ଆଉ ସମସ୍ତେ ଖାଇବାଟା ମୋର କମୁ ଖାଇବା, ମାନେ ଛୋଟ ଛୁଆଙ୍କର ଖାଦ୍ୟ।